ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ କେମିତି ଅଛନ୍ତି ସମସ୍ତେ? ମୁଁ ତ ଏଠି ଭଲରେ ଅଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆପଣ ସମସ୍ତଙ୍କୁ ହାପି ବାହୁଡ଼ା ଯାତ୍ରା। ତ ଆଜି ବାହୁଡ଼ା ଯାତ୍ରା, ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି। ଆମ ଛାତରୁ ପାଣି ଏଠି ନେଇକି ଏଠି ଜାଲି ଲାଗିଛି। ତ ବ୍ଲଗ୍ଟି ଆରମ୍ଭ କଲା ବେଳକୁ ଆଜି ବହୁତ ଲେଟ୍ ହେଇଗଲାଣି, 11:30 ବାଜିଗଲାଣି। ଆଉ ଦେଖନ୍ତୁ, ପୁରା ଗ୍ରିନେରୀ ଗ୍ରିନେରୀ ସବୁ ଦିଶୁଛି, ବହୁତ ବଢ଼ିଆ ଦିଶୁଛି। ଏବେ ଟିକେ ହାଲକାରେ ଖରା ପଡ଼ିଲାଣି। ଏପଟେ ଦେଖନ୍ତୁ କେତେ ଜୋରେ କଳାହାଣ୍ଡିଆ ମେଘ। କେତେ ସୁନ୍ଦର ଭ୍ୟୁ। ମୋର ଏଠି କ୍ଷୀର ବସିଛି ଫ୍ରେଣ୍ଡସ୍, କ୍ଷୀର ସିଝେଇ ଦେଇଥିଲି। ଆଜି ଗୋଟେ ଫଙ୍କସନ୍ ଯିବାର ଅଛି ଆଉ ଗୋଟେ ଜାଗାକୁ ଯିବି, ସରପ୍ରାଇଜ୍ ଅଛି, ତ ଆପଣଙ୍କୁ କହୁଛି ଆଗକୁ। ତ ଆଜି ଗ୍ୟାସ୍ ସରିଯାଇଛି, ତ ଇଣ୍ଡକ୍ସନ୍ରେ ବସେଇଛି, ସେଥିପାଇଁ ଡେରି ହେଲାଣି ସବୁ। ଆଉ ଏପଟେ କାଙ୍କଣ କଲରା ଭାଜି ଦେଇଛି ଆଉ ମାଛ ଝୋଳ, ଭାତ। ଆଜି ଆଇଟମ୍ ହେଉଛି ଏତିକି। ଆଉ ଏପଟେ ସମସ୍ତେ ଖାଇ ବସିଛନ୍ତି। ହଁ, ଚିମୁଡ଼ା ଚିମୁଡ଼ି ହେଇଯା। ଆଜି ମୁଁ ତାଙ୍କୁ ଛାଡ଼ିକି ପଳଉଛି, ମନ ଦୁଃଖରେ ବସିଛନ୍ତି। କେତେ ଦୁଃଖ ଲାଗୁଛି ଦେଖିଆ। ବାସି ପାଣିରେ ପଚାରୁନାହାନ୍ତି ବାବା। ଖାଇଦିଅ। ତ ଫ୍ରେଣ୍ଡସ୍, ମୁଁ ରେଡ଼ି ହେଇଗଲିଣି ଯିବା ପାଇଁ। ଆଉ ହାଉଳିକି ଡାକ ପକେଇଲାଣି ବେଗ, ଯିବା। ହଁ ଚାଲ ଆୟୁଷ, ତ ଏଠୁ ବ୍ୟାଗ୍ ଉଠା। ତ ଆମେ ବାହାରିଲୁଣି ଆଉ ଚାଲିଲୁ ସମସ୍ତେ। କେଉଁଠିକି ଯାଉଛି ଦେଖନ୍ତୁ ଜାଗାକୁ। ଦୁଇଟା ଜାଗାକୁ ଯିବାର ଅଛି, ଫଙ୍କସନ୍କୁ ଯିବାର ଅଛି ଆଉ ଗୋଟେ ଜାଗାକୁ ଯିବାର ଅଛି। ଆପଣ ବି ଜାଣିପାରିବେନି, ତଥାପି ପହଞ୍ଚିଲା ପରେ ଆପଣମାନଙ୍କୁ କହୁଛି।
ଯୋଉଠିକି ଆରଥରକ ଭିଡ଼ିଓ କରାହେଇଥିଲା, ସେଇଠି ଯୋଉଠି ଆମେ ଚିକେନ ମଟନ ଖାଇବାକୁ ଯାଉଥିଲା।
ଚିକେନ ମଟନ। ଆଉ ଚାଲ, ଆଚ୍ଛା ତୁ ବ୍ୟାଗ୍ ନେଇକି ଚାଲେ। ଆମେ ବାହାରୁଛୁ ଫ୍ରେଣ୍ଡସ୍, ଆଉ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି। ଆଉ ପିଲାମାନେ ତ ଖାଇସାରିଲେଣି, ମୁଁ ବି ଅଳ୍ପ ମୁଠାଟେ ଖାଇ ଦେଇଛି। ହଜବେଣ୍ଡ ଖାଇନାହାନ୍ତି, ତ ତାଙ୍କ ପାଇଁ ସବୁ ରେଡ଼ି କରି ରଖିଦେଇଛି, ସେ କିନ୍ତୁ ଯିବେନି। ହଁ ହଉ। ତ ଫ୍ରେଣ୍ଡସ୍, ପହଞ୍ଚିକି ମୁଁ ଆପଣମାନଙ୍କୁ ଦେଖାଉଛି, କଥା ହେଉଛି। ତୁ କଣ ପାଇଁ ଆଇଲୁ? ସେଇଟା ନେଇକି ଯା, ନେଇକି ଯା, ସେ କାନ୍ଦିବ, ନେଇକି ଯା। ଆଉ ସେ ତାଙ୍କ ଯାଉଛନ୍ତି, ଯାଆନ୍ତୁ, ଆସ। ଚାଲିଲେ। ଧନ।
ଗୁଲୁ ଗୁଲୁ।
ଆମେ ପଳେଇ ଆଇଲୁଣି।
ଜିଆ। ସେ ଖେଳେ।
ତମ ପାଟି ଶୁଣିକି ଉଠି ପଇଲାଣି।
ଉଠୁ।
ଆମେ ପଳେଇ ଆସିଲୁ।
ଆମ ଝିଅକୁ ଦେଖି।
ଆମ ଝିଅକୁ ଦେଖିବାକୁ।
ଥଣ୍ଡା ପିଉଛି।
ଆସିଲା ମାତ୍ରେ ଆମ ଦୋକାନର ସବୁ ଖାଇସାରିଲେଣି।
ଭଳିଆ ଲାଗୁଛି।
ଆମେ ପଳେଇ ଆସିଲୁଣି ଘରକୁ, ତାପରେ ପୁଣି ଆଉ ଗୋଟେ ଜାଗାକୁ ଯିବୁ, ଆପଣମାନଙ୍କୁ ଦେଖେଇବି। ଏତେ ତାକୁ ସେଇଟା ଦେଇଦେ ଯା, ଆରଟା ଆଇ ରଖିଛି ଆଣିବୁ। ଥଣ୍ଡା ପିଇବା ପାଇଁ ଯୋଉ ମାଡ଼ ପିଟି ମାନେ ପିଇବାର ନାହିଁ। ଆମ ଘରକୁ ଆସିଲା ମାତ୍ରେ ଖାଲି ଖୋଲା ହେଇକି ଥୁଆ ହବ ନା। ହଁ, ବିଗ୍ ବବୁଲ ଖାଇଛୁ, ଥଣ୍ଡା ତାପରେ ପିଇନି, ଢୋକି ହେଇଯିବ, ପିଇନି।
ପକେଇ ଦେଖିଆ ଥଣ୍ଡା ବିଗ୍ ବବୁଲଟା ପକେଇ ଦେଖିଆ।
ଯା।
ପିଇନି।
ଗୋଟେ ତ ହେଇଛି ଫାଙ୍କାଟା।
ଅଜା ସେଠି ଠିଆ ହେଇଛନ୍ତି, ହସୁଛନ୍ତି। ଆମ ଗାଁର ପିଲାମାନଙ୍କର କୁନି ରଥ ଟଣା। ଆଇସୁ, କେମିତି ଲାଗୁଛି ଆମ ଗାଁର ରଥ ଟଣା?
ଆମ ଗାଁରେ
ଆମ ଗାଁରେ କିଛି ହଉନି। ମୋ ବାପା ପଳେଇ ଆସିଲେଣି।
ମାମା।
ଚାଲିଲେ, ଶୋଇଲା। ସେଠି ତାର ସବୁ ଲାଗିଛି, ସେ ଆଙ୍କୁଡ଼ା ଧରିକି ଟେକୁଛନ୍ତି। ଆମ ଗାଁର ରଥ, ଇଏ ରାମ ମନ୍ଦିର ରଥ ଏଇଟା। ଚାଲ ଯିବା। ଆମେ ବାହାରିଲୁଣି, ଚାଲିଲୁ ଆମେ ଫଙ୍କସନ୍। ସେ ଦି ଜଣ ଯାକ ବସିକି ଗେଲ କରା କରି ହଉଛନ୍ତି। ସେ ହସୁଛି ତା ମାମୁଁ କୋଳରେ। ଆଉ ମୁଁ ଗୋଟେ ସିଙ୍ଗଡ଼ା ଖାଉଛି। ଖାଇବୁ ସିଙ୍ଗଡ଼ା? ସେ ଟିକେ ଫୁଲେଇ ହଉଛି ମୋ ପୁଅଟା ଏଇଠି ଆସିକି। ସିଏ ଆ ହେଲାଣି ତା ଶୁଣିକି। ଆଉ ଚାଲ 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 ଚାଲ। ହଁ, ଲେଟ୍ ହେଇଯିବ, ଚାଲ ସମସ୍ତେ। ଥଣ୍ଡା ଥଣ୍ଡା ତମେ ପିଅ, ତମେ ଦିନ ସାରା ହାଲିଆ ହେଇଥିବ। ସେମାନେ ସବୁ ଏଇ ରୁମରେ। ହାଇ କରିଦବ, ହାଇ ହାଇ କରିଦେ। ହଁ, ଆଗ କହିଦବୁ ପାଠ କେମିତି ପଢୁଛୁ ତୁ, କ'ଣ କ'ଣ ପଢିଛୁ? ତୋ ମାମା ଭିଡ଼ିଓରେ କହୁଛନ୍ତି, କ'ଣ କ'ଣ ପଢିଛୁ କହିଦବୁ। ନାହିଁ ସିଏ ନା। ତ ଆମେ ଭାଉଜଙ୍କ ଘରକୁ ଆସିଛୁ ଫାଇନାଲି। ତାଙ୍କ ପୁଅର ଆଜି ଜନ୍ମଦିନ, ସେ ବହୁତ ରିକ୍ୱେଷ୍ଟ କରିକି ଡାକିଥିଲେ। ଆଉ ତ ହଜବେଣ୍ଡ ଆସିଲେନି। ଆଉ ଏଇଠି ତ ବାପ ଘର ମୋର, ମୁଁ ପଳେଇ ଆସିଛି ଏଇଠିକି। ଆଉ ମୁଁ କହିଲି ହଉ ଠିକ୍ ଅଛି, ଗଲେ ମୁଁ ଟିକେ ହାବୁଡ଼ିକି ପଳେଇ ଆସିବି। ତ ଘରକୁ ଆସିଲି, ସେ ମୋତେ ଛାଡ଼ି ଦେଇକି ପଳେଇଲେ। ଏବେ ଘରେ କିଛି ଦିନ ରହିବି, ଆଉ ତାପରେ ଆସିଲେ ଭାଉଜଙ୍କ ଘରକୁ ଟିକେ ବୁଲାବୁଲି କରିକି। ତାଙ୍କର ଏଠି ବୈଠକ ପାଲା କରୁଛନ୍ତି ପୁଅର ଆଉ ଜନ୍ମଦିନ ଆଜି। କ'ଣ କ'ଣ କରିବି ମୁଁ ତ ଜାଣିନି ଭଲରେ, ତ ଟିକେ ପଳେଇ ଆସିଛି, ବୁଲିକି ଯିବି। ଆଉ ପିଲାମାନେ ଏଠି ହୋ ହା ହୋ ହା ଚଲେଇଛନ୍ତି, ବାହାରେ ତାଙ୍କର ବି ପାଲା ଚାଲିଛି, ଦେଖେଇ ଦଉଛି କିଛି। ଇଏ ତାର ନାଚ ଚଲେଇଛି, ସେପଟେ ପାଲା ହଉଛି, ଇଏ ନାଚ ଚଲାଉଛି। ଧନା, ଏ ଧନା, ନାଚ ଚାଲିଛି। ହଁ, ତୁ ନାଚୁଛୁ? ଚାଲୁ ଚାଲୁ, ନାଚେ। ଚାଲିଲା ତାର। ହଁ, ହଉଛି, ମୁଣ୍ଡ କଣ ହେଇଯିବ, ସେତିକି ଥାଉ। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ କାଲି ଯାଇଥିଲି ଯେଉଁ ଭାଉଜଙ୍କ ଘରଟିକି, ତ ସେଠି ଆସିଥିଲି ଆଜି 7:30 ଭିତରେ, କିନ୍ତୁ ଟିକେ ଦେହ ଖରାପ ପାଇଁ ଆଉ ତାପରର ଭିଡ଼ିଓ କଣ୍ଟିନ୍ୟୁ କରିପାରିନଥିଲି, ସେଥିପାଇଁ ସରି। ଆଉ କହିଲି ଭିଡ଼ିଓଟି ତ ଏଣ୍ଡ କରିନଥିଲି, ତ ଏଣ୍ଡ କରିଦେବା। ଆଉ ଦେଖନ୍ତୁ, ଆମ ଝିଅ ଏଠି ଶୋଇପଡ଼ିଛି।
Protective blanket.
Protective blanket. ତା ମଶାରୀ ଦେଇକି ସେ ଯେଉଁ ଶୋଇଛି, କହୁଛି ପ୍ରୋଟେକ୍ଟିଭ୍ ବ୍ଲାଙ୍କେଟ୍। ତ ଆଜି ତ ଭିଡ଼ିଓଟି ଏଇଠି ଫ୍ରେଣ୍ଡସ୍ ଏଣ୍ଡ କରିଦେଉଛି। ଯଦି ଭଲ ଲାଗୁଥାଏ ତେବେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ। ଆଉ କ'ଣ କହିବି? ଆଉ ଗୋଟେ ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ଭଲ ସ୍ପେଶାଲ୍ ଭିଡ଼ିଓଟେ ମୁଁ ଅପଲୋଡ଼ କରିବି ୟା ପରେ। ଆଉ ଯଦି ଭଲ ଲାଗୁଥିବ ତେବେ କମେଣ୍ଟ କରନ୍ତୁ ପ୍ଲିଜ୍। ରହୁଛି ଫ୍ରେଣ୍ଡସ୍, ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ନମସ୍କାର।